ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଖରେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଖବର ରହିଛି, ଯାହା ରହିଛି କି ବର୍ତ୍ତମାନ ଯାହାକି ଖବର ମିଳିଛି କି ନିଜ ସ୍କୁଲରେ ଦେବେ ମାଟ୍ରିକ୍ ପରୀକ୍ଷାର୍ଥୀ ଏବଂ 2.5 ଘଣ୍ଟା ବଦଳରେ 2 ଘଣ୍ଟା ହେବ ପରୀକ୍ଷା। ଦେଖନ୍ତୁ କ'ଣ ରହିଛି ୟା ବିଷୟରେ ମୁଁ ଆପଣଙ୍କୁ ପୁରା ହିଁ ଡିଟେଲ୍ସରେ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ଏ ବର୍ଷ ମାଟ୍ରିକ୍ ପରୀକ୍ଷାର୍ଥୀମାନେ ନିଜେ ପଢ଼ୁଥିବା ସ୍କୁଲରେ ହିଁ କେବଳ ପରୀକ୍ଷା ଦେବେ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲେ ମଧ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ଘୋଷଣା ହୋଇପାରେ ବୋଲି କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମାଟ୍ରିକ୍ ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ହିଁ ପରୀକ୍ଷା ଦେଲେ ବି ସେହି ସ୍କୁଲର ଶିକ୍ଷକମାନେ ବା ପରୀକ୍ଷା ନିରୀକ୍ଷକ ହୋଇପାରିବେ ନାହିଁ ଏବଂ ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହେବେ। ଖାଲି ସେତିକି ନୁହେଁ, ଆହୁରି ଦେଖନ୍ତୁ, ଏଥର ମାଟ୍ରିକ୍ ପରୀକ୍ଷାର ଅବଧି ମଧ୍ୟ ହ୍ରାସ କରାଇ ଦିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ 2.5 ଘଣ୍ଟା ବଦଳରେ 2 ଘଣ୍ଟାର ପରୀକ୍ଷା ଦେବେ ଏବଂ କରୋନାକୁ ଆଖି ଆଗରେ ରଖି ମାଟ୍ରିକ୍ ପରୀକ୍ଷାର୍ଥୀମାନଙ୍କ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଏହାଛଡ଼ା ଏହାଦ୍ୱାରା ପରୀକ୍ଷାର୍ଥୀମାନଙ୍କ ଯାତାୟତ ଓ ରହଣିରେ ମଧ୍ୟ ଅସୁବିଧା ହେବ ନାହିଁ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନଙ୍କୁ ତ ଜାଣିଥିବେ ଯେ ବର୍ତ୍ତମାନ ଆପଣଙ୍କୁ ଫ୍ରିରେ ମିଳିବ ଟେଷ୍ଟ ପେପର୍ ଏବଂ ସେହି ଟେଷ୍ଟ ପେପର୍ଟିକୁ ଆପଣ କିପରି ଭାବେ ଫ୍ରିରେ ପାଇବେ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଡେସ୍କ୍ରିପସନ୍ରେ ଦେଖନ୍ତୁ ଗୋଟେ ଲିଙ୍କ୍ ଦିଆଯାଇଛି ଫ୍ରି ଟେଷ୍ଟ ପେପର୍, ଆପଣ ତା ଉପରେ କ୍ଲିକ୍ କରି ପୁରା ହିଁ ଡିଟେଲ୍ସ ଜାଣିପାରିବେ ଯେ ଆପଣ କିଭଳି ଭାବେ ଫ୍ରିରେ ଟେଷ୍ଟ ପେପର୍ ପାଇପାରିବେ। ଏବଂ ବର୍ତ୍ତମାନ ଯେଉଁ ମାଟ୍ରିକ୍ ପରୀକ୍ଷା ଆପଣ ନିଜ ନିଜର ସ୍କୁଲରେ ଦେବେ, ତାହେଲେ ଆପଣ ଏହା ପ୍ରତି କେତେ ଖୁସି ଅଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ।